ଫେରିବା ଖବରକୁ। ବାଲେଶ୍ଵର ନୀଳଗିରି ଅଂଚଳରେ ଲଜ୍ଜା। ନୀଳଗିରି ଥାନା ଅଞ୍ଚଳରେ ସ୍ଵାମୀ ଘରେ ନଥିବାବେଳେ ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ନୀଳଗିରି ପୋଲିସ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ସେପଟେ ଦୁଷ୍କର୍ମ ଅଭିଯୋଗ ପରେ ଅଭିଯୁକ୍ତର ସ୍ତ୍ରୀ ଅଭିଯୋଗକାରିଣୀଙ୍କ ଦାଦା ଶ୍ୱଶୁରଙ୍କ ବିରୁଦ୍ଧରେ ପାଲଟା ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ଉଭୟ ମାମଲା ରୁଜୁ କରି ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଥିଲା। ପୋଲିସ ଉଭୟ ପକ୍ଷରୁ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଉଥିବା ବେଳେ ଆଜି ଦୁଇ ମହିଳାଙ୍କୁ ଡାକ୍ତରୀ ମାଇନା ପାଇଁ ନୀଳଗିରି ମେଡିକାଲ ପଠାଇଥିଲା। ପ୍ରଥମ ମହିଳାଙ୍କ ଡାକ୍ତରୀ ମାଇନା ସରିବା ପରେ ଦ୍ୱିତୀୟ ପକ୍ଷ ମହିଳାଙ୍କୁ ଡାକ୍ତରୀ ମାଇନା ପାଇଁ ମେଡିକାଲ ପଠାଇଥିଲା। ହେଲେ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ମିଛରେ ପୀଡ଼ିତାଙ୍କ ଦାଦା ଶ୍ୱଶୁରଙ୍କ ନାଁରେ ମାମଲା କରିଥିବା କହିଛନ୍ତି ଅଭିଯୁକ୍ତଙ୍କ ପତ୍ନୀ। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଅଧିକ ତଦନ୍ତ ଚଳାଇଛି।